ଡରିଗଲ?
ହେ ଭଗବାନ, ତମେ ମୋ ପାଖକୁ ଛୁରୀ ନେଇକି ଆସିଛ, ମତେ ମାରିବ ନା କ'ଣ?
ଯଦି ପ୍ରତ୍ୟୁଷ ସନ୍ଧ୍ୟାକୁ ମାରିବ ନା, ତାହେଲେ ଦୁନିଆରୁ ଭଲ ପାଇବା ଶେଷ ହେଇଯିବ। କିନ୍ତୁ ମୁଁ ତମ ହାତରୁ ମରିବାକୁ ଚାହୁଁଛି।
କେମିତି କଥା କହୁଛ?
ଆରେ, ଏ ଛୁରୀରେ ନୁହଁ ସନ୍ଧ୍ୟା, ମୋତେ ତମ ଭଲ ପାଇବାରେ ମାରିଦିଅ। ମୋତେ ତମେ ଏତେ ଭଲ ପାଉଛେ, ମୋ ଛାତି ଭିତରେ ସ୍ପନ୍ଦନଟା ବନ୍ଦ ହେଇଯାଉ ଆଉ ମୁଁ ତମ ବାହୁରେ ହସି ହସି ମରିଯାଏ।
ବାସ୍, ଏ ମରିବା ମାରିବା କଥା ବନ୍ଦ କର। ମୁଁ ଏଠିକି ତମ ପାଖକୁ ଏସବୁ କଥା ଶୁଣିବା ପାଇଁ ଆସିନି। ମତେ ଆଗ କହିଲ, ତମେ ଏ ଛୁରୀ କ'ଣ ପାଇଁ ଆଣିଛ?
ଓକେ ବାବା, କହୁଛି। ଏଇଟା ସ୍ପେଶାଲି ତମ ପାଇଁ ଆଣିଛି, ଫର୍ your safety.
ମୋ ସେଫ୍ଟି?
ୟାକୁ ସବୁବେଳେ ତମେ ତମ ପାଖରେ ରଖ, କାହିଁକିନା ତମେ ଯେଉଁ ଘରେ ରହୁଛ ସେ ଘରେ ନିଶ୍ଚୟ ଦରକାର ଆସିବ। ମୋର ସେମାନଙ୍କ ଉପରେ ଟିକେ ବି ଭରସା ନାହିଁ। ଆରେ, ଫୋପାଡ଼ି ଦେଲ କ'ଣ ପାଇଁ?
କାହିଁକି ନା ମୋର ଇଏ ଦରକାର ନାହିଁ। ମୋ ଭଲ ପାଇବା ମୋତେ ଏତେ ଶକ୍ତି ଦେଇଛି ଯେ ମୋର କେହି କିଛି ବି କରିପାରିବେନି। ରୁହ, କୁଆଡ଼େ ମାଡ଼ି ଆସୁଛ ବାବୁ? ତମେ ତ ସ୍ୱପ୍ନାଙ୍କ ରୁମ୍ରେ ପଶି ତାଙ୍କୁ I love you କହିସାରିଛ ନା? ତାହେଲେ ଏବେ ପୁଣି ମୋ ପାଖକୁ କୁଆଡ଼େ ଆସୁଛ?
ଆରେ ହଁ, ଆକ୍ଚୁଆଲି ସନ୍ଧ୍ୟା, ସ୍ୱପ୍ନା ବହୁତ ଭଲ ଝିଅ, ମୋର ତ ବହୁତ ପସନ୍ଦ।
ହଁ, ତାହେଲେ ଯାଅ ତାଙ୍କ ପାଖକୁ, ମୋ ପାଖକୁ କାହିଁକି ଆସିଛ?
ସତରେ ଯିବି?
ମତେ ରଗାଅନି କହୁଛି। ମୁଁ ତମ ପୁଅମାନଙ୍କ ଗୁଣ ବହୁତ ଭଲସେ ଜାଣିଛି, ଆଉ ତମକୁ ବି ଜାଣିଛି। ମୁଁ ଠିକ୍ ଜାଣିଛି, ସେଦିନ ପାର୍ଟିରେ ତମେ ସ୍ୱପ୍ନାଙ୍କ ନାଁ ହିଁ କହିବାକୁ ଚାହୁଁଥିଲ। ଆମେ ଦି ଜଣ ଏକା ଶାଢ଼ୀ ପିନ୍ଧିଥିଲୁ ବୋଲି ତମେ ସିନା ଟିକେ ଭୁଲ କରିଦେଲ, ନହେଲେ ତମେ ତ ସ୍ୱପ୍ନାଙ୍କ ନାଁ ହିଁ କହିଥାନ୍ତ।
ହଁ, ଏକଦମ ଠିକ।
କ'ଣ କହିଲ? ଏକଦମ ଠିକ୍? ତାହେଲେ ମତେ ଏଠି କ'ଣ ପାଇଁ ଡାକିଛ? ଛୁରୀରେ ମାରିବା ପାଇଁ?
ମାରିବା ପାଇଁ ନୁହଁ, ତମ ଭଲ ପାଇବାରେ ମରିଯିବା ପାଇଁ।
ତୋ ଘରେ ତାହେଲେ ଏତେ ବଡ଼ ଟେନସନ୍ ଚାଲିଛି?
ହଁ, ଆଉ ଏଇ ଟେନସନ୍ ପାଇଁ ମୁଁ ବିଜନେସରେ ଠିକ୍ସେ କନସେନ୍ଟ୍ରେଟ୍ କରିପାରୁନି।
ଆରେ ୟାର, ଏତେ ସବୁ ଟେନସନ୍ ପରେ ବି ତୁ ଅଫିସ ଆସୁଛୁ। ମୁଁ ତ ହେଇଥିଲେ ପୁରା ପାଗଳ ହେଇଯାଇଥାନ୍ତି।
କ'ଣ କରିବି ମୁଁ କିଛି ଭାବିପାରୁନି ମନୋଜ। ଗୋଟେ ପଟେ ସ୍ୱପ୍ନା, ଆଉ ଗୋଟେ ପଟେ ମିଠି। କାହାକୁ ମୁଁ ବୁଝେଇ? ସନ୍ଧ୍ୟାକୁ ସତରେ ମୁଁ ଘରକୁ ନେଇକି ଆସି ବହୁତ ବଡ଼ ଭୁଲ କରିଦେଲି, ସେଇ କଥା ମୁଁ ଆଜି ରିଅଲାଇଜ୍ କରୁଛି। ଆଚ୍ଛା ସାଙ୍ଗ, ତୁ ମୋତେ ଗୋଟେ ହେଲ୍ପ କରିପାରିବୁ?
କ'ଣ ୟାର, ଆରେ ହେଲ୍ପ କ'ଣ ମାଗୁଛୁ? ତୋ ପ୍ରୋବ୍ଲେମ୍ କ'ଣ ମୋ ପ୍ରୋବ୍ଲେମ୍ ନୁହଁ? କହ, କ'ଣ କରିବି କହ।
ସ୍ୱପ୍ନା ପାଇଁ ଯଦି ଗୋଟେ ଭଲ କ୍ୟାଣ୍ଡିଡେଟ୍ ଠିକ୍ ହେଇପାରନ୍ତା, ତାହେଲେ ହୁଏତ ସେ ପ୍ରତ୍ୟୁଷକୁ ଭୁଲି ଯାଇପାରେ। ଦେଖ, ଏସବୁ ଟେନସନରୁ ବାହାରିବା ପାଇଁ ମୋତେ କେବଳ ଏ ଗୋଟିଏ ରାସ୍ତା ଦେଖାଯାଉଛି।
କିନ୍ତୁ ସ୍ୱପ୍ନା କ'ଣ ରାଜି ହେବ?
ସହଜ ନୁହେଁ। ମୁଁ ଜାଣିନି ତାକୁ କେମିତି କନଭିନ୍ସ କରିହେବ। ଏବେ ତ ସେ ପାଗଳିଙ୍କ ପରି ହେଉଛି।
ମୋର ଜଣେ ରିଲେଟିଭଙ୍କର ଗୋଟେ ପୁଅ ଅଛି, ଦେଖିବା ପାଇଁ ଯେମିତି ଟ୍ୟାଲେଣ୍ଟ ବି ସେମିତି, ସ୍ମାର୍ଟ ବି। ମୁଁ ତାକୁ ନେଇ ଆସିପାରିବି, ତୋତେ କିନ୍ତୁ ସ୍ୱପ୍ନାକୁ ଆଣିବାକୁ ହେବ।
କିନ୍ତୁ ସ୍ୱପ୍ନାକୁ ମୁଁ କ'ଣ କହି ନେଇ ଆସିବି?
ସିମ୍ପଲ୍ ୟାର, ବାହାରେ ଡିନର କରିବା କଥା କହିକି ନେଇ ଆସିବୁ। ଥରେ ଖାଲି ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିନିଅନ୍ତୁ, ତାପରେ ଯାହା କରିବା କଥା ମୁଁ କରିବି।
Thanks a lot Manoj, ତୁ ହିଁ ପ୍ରକୃତରେ ମୋର ବେଷ୍ଟ ଫ୍ରେଣ୍ଡ। ବିନା କିଛି ସ୍ୱାର୍ଥରେ ତୁ ମୋତେ ସବୁବେଳେ ହେଲ୍ପ କରି ଆସିଛୁ।
ବାସ୍ ବାସ୍, ସେ ବେକାର କଥାବାର୍ତ୍ତା ବନ୍ଦ କର। ମୁଁ ତୋତେ ଯାହା କହୁଛି ତୁ ଠିକ୍ ସେୟା କର। ଲେଟ୍ କରିବା ଜମା ଠିକ୍ ହେବନି। ଠିକ୍ ଅଛି, ଠିକ୍ ଘଣ୍ଟାଏ ପରେ ମୁଁ ସେ ପିଲାକୁ ନେଇ ପହଞ୍ଚିବି, ତୁ ସ୍ୱପ୍ନାକୁ ନେଇ ପହଞ୍ଚିବୁ।
ତୁ ଯା, ମୁଁ ତାହେଲେ ସ୍ୱପ୍ନାକୁ କଲ୍ କରି ରେଡ଼ି ହେବା ପାଇଁ କହୁଛି।
ତୁ ଜମା ଟେନସନ୍ ନେ ନା, ସେମାନେ ଦୁହେଁ ଦୁହେଁକୁ ଥରେ ଦେଖିଦିଅନ୍ତୁ, ତାପରେ ସବୁ ଠିକ୍ ହେଇଯିବ। ଆଚ୍ଛା, ମୁଁ ତାହେଲେ ଆସୁଛି।
ମୁଁ ଏବେ ସ୍ୱପ୍ନାକୁ ଫୋନ୍ କରି କ'ଣ କହିବି?
ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା। ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା। ସପନ ହୋଇ ତୋ ଆଖିରେ ରହିଛି, ରହିବି ସାଥିରେ। ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ, ମୋ ପ୍ରିୟା, ମୋ ପ୍ରିୟା। ଫୁଲ ହେଇ ଫୁଟିବି ମୁଁ ସବୁଦିନ ବଗିଚାରେ, ସାଜିବା ପାଇଁ ତୋ ଗଭାରେ। ମେଘ ହେଇ ଆସୁଥିବି, ଛାୟା ତତେ ଦଉଥିବି, ବାଜିବନି ଖରା ଦେହରେ। କେତେ ପ୍ରେମ ଦେବି ମୁଁ ତତେ, ମୋ ପାଖକୁ ଥରେ ଆ। ମୁଁ ତତେ ଛାଡ଼ି କୁଆଡ଼େ ଯିବି, କୁଆଡ଼େ ଯିବି, କୁଆଡ଼େ ଯିବି? ଓ ପ୍ରିୟା, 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 ପ୍ରିୟା।
ମୁଁ ଜାଣିଥିଲି ସେ ସନ୍ଧ୍ୟା ଘରେ ଅଛି ମାନେ କିଛି ନା କିଛି ଗୋଟେ ନିଶ୍ଚୟ ଘଟିବ। ଆଉ ସେଇଥିପାଇଁ ମୁଁ ରାତ୍ରିକୁ ପଠେଇଥିଲି, ଯା ତାକୁ ଅଟକେଇବୁ। ହେଲେ ଇଏ
ଆରେ ବାବା, ମୁଁ ତ ତାଙ୍କୁ ଅଟକେଇଥିଲି ନା, ହେଲେ ପ୍ରତ୍ୟୁଷଙ୍କ କଥାରେ ମୁଁ ବି ଚାଲି ଆସିଲି।
କାହା କଥାରେ?
ଆରେ ବାବା, ସିଏ ମ ଯିଏ ନିଜକୁ ପ୍ରତ୍ୟୁଷ ବୋଲି କହୁଛି। ଆରେ ସିଏ ମୋତେ କହିଲା ଯେ ତମେ ଯାଅ, ସନ୍ଧ୍ୟା ଯିବେନି କି ତମ କାମରେ ଇଣ୍ଟରଫିୟର କରିବେନି, ସେଇଥିପାଇଁ ମୁଁ ଚାଲି ଆସିଲି।
ବାସ୍, ତମେ ଆସି ସାରିଲା ପରେ ସେ ଜାଣି ଜାଣି ଶ୍ୟାମାପ୍ରସାଦକୁ ଡକେଇଛନ୍ତି, ସୋ that ଆମେ ଆମ ପ୍ଲାନରେ ସକ୍ସେସଫୁଲ ହେଇ ନପାରୁ।
ବିଚାରୀ ବର୍ଖା, ଆରେ ବଣ୍ଟିକୁ ବାହା ହବ ବୋଲି ସେ କେତେ ସ୍ୱପ୍ନ ଦେଖିଥିଲା। ଏବେ ତ ବଣ୍ଟି ସହିତ ବାହାଘରର ପ୍ରଶ୍ନ ବି ଉଠୁନି।
ହଁ ଆଣ୍ଟି, ସନ୍ଧ୍ୟା ତାଙ୍କର ଲାଇଫଟାକୁ ପୁରା ନଷ୍ଟ କରିଦେଲା।
ଖାଲି ତା ଲାଇଫ? ରାତ୍ରି ମୋ ଲାଇଫ କଥା ଚିନ୍ତା କର। ଶ୍ୟାମାପ୍ରସାଦ ଏସବୁ ଜାଣିଲା ପରେ ମତେ ମୋଟେ ଛାଡ଼ିବନି। ଯେତେବେଳେ ସେ ଜାଣିବ କି ତା ପୁଅକୁ ଆମେ ନିଦ ମେଡିସିନ ଦେଇଥିଲୁ ବୋଲି, ସେ ସିଏ ମୋତେ ଏକ୍ସପୋଜ କରିଦେବ। ତାପରେ ସୁଧାଂଶୁ ମୋର ସବୁ ବିଜନେସ୍ ବନ୍ଦ କରିଦେବ। ମୋ କଥା ଚିନ୍ତା କର, ମୁଁ କ'ଣ କରିବି?
ହେ ଭଗବାନ!
କ'ଣ ହେଲା?
ମୁଁ ତ ପୁରା ଭୁଲି ଯାଇଛି, ମିଠିଙ୍କ ଶୋଇବା ଟାଇମ୍ ହେଇଗଲାଣି।
ମାନେ?
ହଁ, ତାଙ୍କୁ ଗପ କହି ଶୁଆଇବାକୁ ହବ ନା।
ମାନେ ତମେ ଏବେ ସୁଧାଂଶୁ ବାବୁ ଘରକୁ ଯିବ?
ନା।
ତାହେଲେ ମିଠିକୁ ଗପ କେମିତି ଶୁଣେଇବ?
ଇଏ କ'ଣ ପାଇଁ ଅଛି?
ସନ୍ଧ୍ୟା, ତମେ କ'ଣ କରୁଛ? ସୁଧାଂଶୁ ବାବୁ ତମ ଉପରେ ବହୁତ ଜୋରରେ ରାଗିଛନ୍ତି, ଯଦି ଜାଣିବେ?
ଉହୁଁ, ମୋଟେ ଜାଣିବେନି। ଗୋପୀ ଅଛି ନା, ସିଏ ସବୁ ସମ୍ଭାଳି ନବ।
ନାଇଁ ଗୋ ବାବୁଆଣୀ ମା, ତମେ କାଣା ପାଇଁ ଏପର୍ଯ୍ୟନ୍ତ ଫୋନ୍ କରିନଥିଲ କି? ମିଠି ଦିଦି ପୁରା ଜମା ଶୋଉନାହାନ୍ତି ଗୋ।
ଆଚ୍ଛା, ପାଖରେ କେହି ନାହାନ୍ତି ନା?
ନା ଗୋ, ମୁଁ ତ ମିଠି ଦିଦି ପାଖରେ ବସିଛି ତମର ଫୋନକୁ ଅପେକ୍ଷା କରିକି।
ମିଠିକୁ ଦେ।
ନିଅ ଗୋ।
ମା, ମିଠି, ଚାଲ ତମେ ଶୁଅ, ମୁଁ ତମକୁ ଗୋଟେ ସୁନ୍ଦର ପରୀ କାହାଣୀ ଶୁଣଉଛି। ଗୋଟେ ପରୀ ରାଇଜରେ ତମ ପରିକା ଗୋଟେ ସୁନ୍ଦର ପରୀ ଥିଲା। ତାର କୁନି କୁନି ଡେଣାରେ ସେ ଯୁଆଡ଼େ ଉଡ଼ି ଯାଉଥିଲା ସିଆଡ଼େ ବାସ୍ନା ଭରି ଯାଉଥିଲା, ଫୁଲର ବାସ୍ନା। ତାକୁ ସମସ୍ତେ ବହୁତ ଭଲ ପାଉଥିଲେ, ହେଲେ କେତେ ଜଣ ଈର୍ଷା ବି କରୁଥିଲେ, ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ହେଲେ ଗୋଟେ ରାଜକୁମାର ଆସି ପରୀକୁ ନିଜର କରିଦେଲେ ଆଉ ତାକୁ ଏତେ ଭଲ ପାଇବା ଦେଲେ ଯେ ପରୀ ତାଙ୍କ ଭଲ ପାଇବା ପଞ୍ଜୁରୀରେ ସବୁଦିନ ପାଇଁ ବନ୍ଦୀ ହେଇଗଲା।
ଓ ଗଡ୍, କ'ଣ କରିଦେଲା ଏ ସନ୍ଧ୍ୟା?
ଯିଏ ତମକୁ ବର୍ବାଦ କରିବାକୁ ବସିଛି ସିଏ ବି ବର୍ବାଦ ହବା ଦରକାର ମଲ୍ହାର।
ହଁ ଆଣ୍ଟି, ସିଏ ଆମର ଯେତିକି କ୍ଷତି କରିଛି ଆମେ ବି ତାର ସେତିକି କ୍ଷତି କରିବା ନିହାତି ଦରକାର।
ସେଥିପାଇଁ ଆମକୁ ସନ୍ଧ୍ୟାର ୱିକ୍ ପଏଣ୍ଟ ଖୋଜିକି ବାହାର କରିବାକୁ ପଡ଼ିବ, ଆଉ ଯାହାକୁ କଷ୍ଟ ଦେଲେ ସନ୍ଧ୍ୟା ବି କଷ୍ଟ ପାଇବ।
କିନ୍ତୁ ପ୍ରତ୍ୟୁଷ ଛଡ଼ା ତ ସନ୍ଧ୍ୟାର ଆଉ କେହି ବି ଇକ୍ୱାଲ୍ ନାହିଁ।
ଖୋଜିବାକୁ ହବ ଆମକୁ, ଆଉ ଯେମିତି ବି ହଉ ଆମେ ସେଇଟା ଖୋଜିକି ବାହାର କରିବା।
ପ୍ରତ୍ୟୁଷ, ତମେ କ'ଣ ସତରେ ଆଉ ଫେରିବନି? ମତେ ତମେ ବୋହୂ କରି ନେଇଯିବନି? କୋଉଠି ଅଛ ତମେ? କାହିଁକି ଫେରୁନ? ଯଦି ତମେ ଫେରିବନି ତାହେଲେ ମୋର ବଞ୍ଚି ଲାଭ କ'ଣ?
ଏ ସ୍ୱପ୍ନା ମୋ ଫୋନ୍ କାହିଁକି ରିସିଭ୍ କରୁନି? ଡର ଲାଗୁଛି। ପ୍ରତ୍ୟୁଷଙ୍କ ପାଇଁ ସେ ଯେମିତି ପାଗଳିଙ୍କ ପରି ହେଉଛି, କିଏ ଜାଣି କେତେବେଳେ କ'ଣ କରି ବସିବ। ନାଇଁ, ମାଆଙ୍କୁ ଫୋନ୍ କଲେ ସବୁ ଜଣାପଡ଼ିଯିବ।
ହଁ କହ ସୁଧ, କହ।
ମାମା, ସ୍ୱପ୍ନା କୋଉଠି?
ସେ ତ ତା ରୁମ୍ରେ ଅଛି। କାଇଁ?
ଯଦି ସେ ରୁମ୍ରେ ଅଛି ତାହେଲେ ମୋ କଲ୍କୁ ରିସିଭ୍ କରୁନି କ'ଣ ପାଇଁ?
କେଜାଣି, ବୋଧେ ଶୋଇପଡ଼ିଥିବ କି କ'ଣ।
ମାମା, ଏବେ ତାର ଶୋଇବା ଟାଇମ୍ ନୁହେଁ, ସେ ବହୁତ ଡିପ୍ରେସ୍ ଅଛି। ତମେ ତାକୁ ଏକୁଟିଆ ଛାଡ଼ିବା କଥା ନୁହେଁ। ତମେ ଯାଇକି ଦେଖ ସେ କ'ଣ କରୁଛି। ତମେ ତାକୁ ଫୋନ୍ ଦିଅ, ମୁଁ ତା ସାଙ୍ଗରେ କଥା ହେବି।
ହଁ, ତୁ ଧରିଥା, ମୁଁ ସାଙ୍ଗେ ସାଙ୍ଗେ ଦଉଛି।
ସ୍ୱପ୍ନା, ସ୍ୱପ୍ନା, ଏ ସ୍ୱପ୍ନା, ଆରେ ଭାଇ ତୋ ସାଙ୍ଗରେ କଥା ହବ ବୋଲି ଚାହୁଁଛି। ସ୍ୱପ୍ନା, ଆରେ କବାଟ ଖୋଲ। ସ୍ୱପ୍ନା, ଆରେ କବାଟ ଖୋଲ, ତୁ ଭିତରେ କ'ଣ କରୁଛୁ? ସ୍ୱପ୍ନା, ଏ ସ୍ୱପ୍ନା। ସୁଧା, ଆରେ ସେ ତ କବାଟ ଖୋଲୁନି, ମତେ ବହୁତ ଡର ଲାଗୁଛି। ତୁ ଶୀଘ୍ର ଆସିକି ଘରେ ପହଞ୍ଚ। ସ୍ୱପ୍ନା, ଏ ସ୍ୱପ୍ନା, ଆରେ କବାଟ ଖୋଲ ଧନ।
ମାମା, ମାମା।
ସ୍ୱପ୍ନା, ସ୍ୱପ୍ନା, କବାଟ ଖୋଲ, ତତେ ମୋ ରାଣ, କବାଟ ଖୋଲ। ଏ ସ୍ୱପ୍ନା।
ସ୍ୱପ୍ନା ଦିଦି ଗୋ।
ଆରେ କବାଟ ଖୋଲ। ସ୍ୱପ୍ନା ଶୁଣୁନି କାହିଁକି? ମତେ ତ ବହୁତ ଡର ଲାଗୁଛି। ଏ ସ୍ୱପ୍ନା। ସ୍ୱପ୍ନା ଦିଦି ଗୋ। ସୁଧା, ସେ କବାଟ ଖୋଲୁନି, ଡାକ ତାକୁ।
ସ୍ୱପ୍ନା, ସ୍ୱପ୍ନା।
ସୁଧା, ସୁଧା, ମୋ ଝିଅ।
ମାମା ପ୍ଲିଜ, ସ୍ୱପ୍ନାର କିଛି ବି ହବନି। ସ୍ୱପ୍ନା, ସ୍ୱପ୍ନା। କବାଟଟା ଭାଙ୍ଗିବାକୁ ପଡ଼ିବ। ନାଇଁ ସ୍ୱପ୍ନା, ରଖ। ଆରେ ଇଏ କ'ଣ କରୁଛୁ ତୁ?
ସ୍ୱପ୍ନା, ତୁ କ'ଣ ପାଗଳି ହେଇଗଲୁଣି? ଏ କ'ଣ କରୁଥିଲୁ ତୁ?
ତୁ କାହିଁକି ଏମିତି ହଉଛୁ ସ୍ୱପ୍ନା? ତୋର ଯଦି କିଛି ହେଇଯିବ ତାହେଲେ?
ବହୁତ ଭଲ ହବ ଭାଇ, ପ୍ରତ୍ୟୁଷଙ୍କ ବିନା ବଞ୍ଚି ଲାଭ କ'ଣ?
ସ୍ୱପ୍ନା, ତୁ ଛୋଟ ପିଲାଙ୍କ ଭଳି କଥାବାର୍ତ୍ତା କରନା। ସୁଇସାଇଡ୍ କରିବା କଥା ଚିନ୍ତା କରିବା ପୂର୍ବରୁ ଆଟଲିଷ୍ଟ ଆମମାନଙ୍କ କଥା ଚିନ୍ତା କରିବା ଦରକାର ଥିଲା।
ତୋର କିଛି ହେଇଗଲେ ଆମେମାନେ ବଞ୍ଚିବୁ କେମିତିରେ?
ଜୀବନ ସହଜରେ ମିଳେନି ସ୍ୱପ୍ନା। ତୁ ତାକୁ ଏମିତି କେମିତି ଶେଷ କରିଦେବାକୁ ବସିଛୁ? ତାହେଲେ ଆମମାନଙ୍କ ତୋର କେହି ନୁହଁ? ପ୍ରତ୍ୟୁଷ ତୋର ସବୁକିଛି। ତୁ ପ୍ରତ୍ୟୁଷଙ୍କ ପାଇଁ ଜୀବନ ଦେଇପାରିବୁ, ଆଉ ଆମମାନଙ୍କ ପାଇଁ ବଞ୍ଚିପାରିବୁନି? କହ, ଠିକ ଅଛି, କହ, ତୋର କ'ଣ ଦରକାର?
ପ୍ରତ୍ୟୁଷଙ୍କ ସାଙ୍ଗରେ ମୋ ବାହାଘର।
ପ୍ଲିଜ ସ୍ୱପ୍ନା, ତୁ ବୁଝିବାକୁ ଚେଷ୍ଟା କର। ଆରେ ସେମିତି ବାହାଘରର ମାନେ କ'ଣ?
କାହା ପାଇଁ ମାନେ ଥାଉ କି ନଥାଉ, ମୋ ପାଇଁ ବହୁତ ମାନେ ଅଛି। ମୁଁ ତାଙ୍କ ଘରକୁ ବୋହୂ ହେଇକି ଯିବାକୁ ଚାହେଁ, ବାସ୍। କାହିଁକି ନା ପ୍ରତ୍ୟୁଷ ମୋ ଜୀବନ।
ଯଦି ପ୍ରତ୍ୟୁଷ ମରିସାରିଥିବେ ତାହେଲେ?
ତାହେଲେ ମୁଁ ତାଙ୍କ ବିଧବା ହେଇ ବଞ୍ଚିଯିବି।
କ'ଣ ହେଲା, କିଛି କହିବ?
କ'ଣ କହିବି ସେଇ କଥା ହିଁ ତ ଭାବୁଛି।
ମାନେ?
ତମେ ମୋ ପାଇଁ ଯାହା କରିଛ, ମୁଁ ସାରା ଜୀବନ ଚାହିଁଲେ ବି ତମର ସେ ଉପକାରର ଋଣ ଶୁଝି ପାରିବିନି।
ଆରେ କ'ଣ କରିଛି ମୁଁ? କିଛି ବି ତ ନୁହେଁ। ଆଟଲିଷ୍ଟ ଏମିତି କହି ତମେ ମୋତେ ମୋ ନିଜ ଆଗରେ କାହିଁ ଛୋଟ କରିଦେଉଛ?
ତମେ କ'ଣ କରିଛ ତାର ହିସାବ ତମ ପାଖରେ ନାହିଁ, ତାର ହିସାବ ମୋ ପାଖରେ ଅଛି। ବିନା କିଛି ସ୍ୱାର୍ଥରେ କିଏ କାହା ପାଇଁ ଏତେ କାମ କରିବା କିଛି ଛୋଟ କଥା ନୁହଁ।
ସନ୍ଧ୍ୟା, ତମ ପରିକା ଜଣେ ଭଲ ମଣିଷ ପାଇଁ କେହି କିଛି ବି କରିପାରେ। ସତରେ ପ୍ରତ୍ୟୁଷ କେତେ ଲକି ଯାହାକୁ ତମ ପରିକା ଭଲ ପାଇବା ମିଳିଛି।
କିନ୍ତୁ ମୋତେ ତମ ଘର ଲୋକଙ୍କ ଉପରେ ବହୁତ ଦୁଃଖ ଲାଗୁଛି। ସେ ଜାଣି ଜାଣିକି ତମ ଭଲ ପାଇବାଟାକୁ ହରେଇ ଦେଉଛନ୍ତି।
ଗୋଟେ କଥା ପଚାରିବି, କହିବ?
ପଚାର। ହଁ, ଯଦି ମୋ ପାଖରେ ଉତ୍ତର ଥିବ ତାହେଲେ ମୁଁ ନିଶ୍ଚୟ କହିବି।
ତମେ ଆମ ପାଇଁ ଏତେ ସବୁ କାହିଁକି କରୁଛ?
ଭାବିନିଅ ଗୋଟେ ପୁରୁଣା ଋଣ ସୁଝିବା ପାଇଁ। ଆଉ ସମୟ ଆସିଲେ ମୁଁ ତୁମକୁ ଡେଫିନେଟଲି କହିବି ସେ ଋଣଟା କ'ଣ। କିନ୍ତୁ ପ୍ଲିଜ୍ ଏବେ ପଚାରନି। ଦେଖ ସନ୍ଧ୍ୟା, ମୋ ସେ ଋଣ ସୁଝିବା ପାଇଁ ତମେ ମୋତେ ଯେତେବେଳେ ବି ଖୋଜିବ, ମୁଁ ସବୁବେଳେ ତମ ପାଖରେ ହିଁ ଥିବି। Good night.
ଦୁନିଆରେ ଏବେ ବି ତମ ପରି ଭଲ ଲୋକ ଅଛନ୍ତି, ଯୋଉଥିପାଇଁ ଏ ଦୁନିଆ ଏବେ ବି ଏତେ ସୁନ୍ଦର ହେଇଅଛି। ଏବେ ବି ବଞ୍ଚିବା ପାଇଁ, ଲଢ଼ିବା ପାଇଁ ଏ ମନରେ ଆଶା ବଞ୍ଚିଛି।